ବିଜେପି କ୍ଷମତାକୁ ଆସୁ ଆସୁ ବିଗିଡ଼ିଲା ଆଇନ ଶୃଙ୍ଖଳା। ସରକାରୀ ଗୁଣ୍ଡା ଭାବରେ କାମ କରୁଛି ପୋଲିସ। ଯାଜପୁରରେ ହିଂସା ଲାଗି ଦାୟୀ ଧର୍ମଶାଳା ବିଧାୟକଙ୍କୁ କାହିଁକି କରାଯାଉ ନାହିଁ ଗିରଫ? ପୋଲିସର ଏକପାଖିଆ ନୀତିକୁ ବିଜେଡିର ବିରୋଧ। ବିକଶିତ ଜିଲ୍ଲାକୁ ବଦନାମ ଲାଗି କୁଚକ୍ରି ଚଳାଇଛନ୍ତି ଷଡ଼ଯନ୍ତ୍ର। ଆସନ୍ତାକାଲି ଡିଜିପିଙ୍କୁ ଭେଟିବ ଦଳ। ପ୍ରଣବ କହିଲେ, ମାଟି ଓ ମା ପାଇଁ ଜେଲ୍ ଯାଇଛନ୍ତି ଭବପ୍ରସାଦ। ଦେଶ ବିଭାଜନ ପାଇଁ ହେଉଛି କି ଷଡ଼ଯନ୍ତ୍ର? ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ହିଂସା ବଢ଼ାଇବା ଲାଗି ଚାଲିଛି ଯୋଜନା। ୱାକଫ ସଂଶୋଧନ ବିଲ୍ ନେଇ ବିଜେଡିର ତୀବ୍ର ବିରୋଧ। ସର୍ବଦା ଧର୍ମ ନିରପେକ୍ଷତା ସପକ୍ଷରେ ନବୀନ। ରାଜଭବନ ନିକଟରେ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ମହିଳାଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 5000 ଲେଖାଏଁ ପାଇଲେ 20 ଲକ୍ଷରୁ ଅଧିକ ହିତାଧିକାରୀ। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଟଙ୍କା ରିଲିଜ୍। ମଞ୍ଚରେ 10 ଜଣଙ୍କୁ ଡମି ଚେକ୍ ପ୍ରଦାନ। ପ୍ରଥମ କିସ୍ତିରୁ ବାଦ୍ ପଡ଼ିଥିବା 25% ମହିଳା ବି ପାଇଲେ ଟଙ୍କା। ଚଳିତ ଥର ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ହେବ ଯାଞ୍ଚ। ଡିସେମ୍ବରରେ ମିଳିବ ଟଙ୍କା। ବିଜେପି ସଭାପତିଙ୍କ ସ୍ୱୀକାର, ମନ୍ଥର ଗତିରେ ଚାଲିଛି ସରକାର, ହୋଇପାରୁନି ନିଗମ ଅଧ୍ୟକ୍ଷ ନିଯୁକ୍ତି। ରାଜ୍ୟର ସାଂଗଠନିକ ନିର୍ବାଚନ ପାଇଁ ଅଟକିଛି ନିଯୁକ୍ତି। ଲୋକାୟୁକ୍ତ ସମେତ ସବୁ କମିଶନ ଅଚଳ। ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଉପରେ ଆଶାୟୀଙ୍କ ନଜର। ଚୌକି ପାଇବାକୁ ତତ୍ପରତା ପ୍ରକାଶ। ମନମୋହନ କହିଲେ, ଖୋଜା ଚାଲିଛି ଯୋଗ୍ୟ କର୍ମକର୍ତ୍ତା। ସସ୍ପେନ୍ସରେ ଆଶାୟୀ। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଆଦାନୀ ଲାଞ୍ଚ, ୱାକଫ ବିଲ୍, ଟ୍ରେନ୍ ଦୁର୍ଘଟଣା, ମଣିପୁର ପ୍ରସଙ୍ଗ ନେଇ ସୃଷ୍ଟି ହେବ ଝଡ଼। ଆଗତ ହେବ 16ଟି ବିଲ୍। ସର୍ବଦଳୀୟ ବୈଠକରେ ସାମିଲ ବିଜେଡି ସାଂସଦ ସସ୍ମିତ ପାତ୍ର। ଉଠାଇଲେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ, କୋଇଲା ରୟାଲ୍ଟି ପ୍ରସଙ୍ଗ। ଡିସେମ୍ବର 20 ଯାଏଁ ଚାଲିବ ସେସନ। ଝାଡ଼ଖଣ୍ଡରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 26ରେ ଶପଥ ଗ୍ରହଣ। ନୂଆ ମନ୍ତ୍ରିମଣ୍ଡଳରେ 4 ବର୍ଥ ଦାବି କରିପାରେ କଂଗ୍ରେସ। ସେପଟେ ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ ଚାଲିଛି କଳ୍ପନା ଜଳ୍ପନା। ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନାଭିସ, ଲାଗି ରହିଛି ଦ୍ୱନ୍ଦ୍ୱ। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ ଉତ୍ସବ। ଟ୍ୱିନ୍ ସିଟିରେ ଗୃହବନ୍ଦୀ ବାଂଲାଦେଶୀ ଦେହଜୀବୀ। ରାତିକୁ 2000 ଦେଇ ଦେହ ବେପାର ପାଇଁ ବାଧ୍ୟ କରୁଛି ଦଲାଲ। ଦିଆଯାଉଛି ଅକଥନୀୟ ନିର୍ଯାତନା। କଟକରେ ସିଡବ୍ଲ୍ୟୁସି ଆଗରେ ନାବାଳିକାଙ୍କ ଚାଞ୍ଚଲ୍ୟକର ବୟାନ। ଉଦ୍ଧାର ପାଇଁ ଛାନଭିନ କରୁଛି ପୋଲିସ। 5 ଜଣଙ୍କ ବିରୋଧରେ ମାମଲା ରୁଜୁ। 2 ଜଣଙ୍କୁ ଉଠାଇ ନେଲା ମଧୁପାଟଣା ପୋଲିସ। ଆଇପିଏଲ୍ ନିଲାମୀରେ ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟିରେ କିଣିଲା ଲକ୍ଷ୍ନୌ। 26 କୋଟି 75 ଲକ୍ଷ ସହିତ ଦ୍ୱିତୀୟ ଦାମୀ ଖେଳାଳି ଶ୍ରେୟସ ଆୟର। ସେପଟେ ପର୍ଥ ଟେଷ୍ଟରେ ବିରାଟଙ୍କ ଇତିହାସ। 30ତମ ଶତକ କରି ବ୍ରାଡମ୍ୟାନଙ୍କ ରେକର୍ଡ ଅତିକ୍ରମ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ର ବିପର୍ଯ୍ୟୟ। 12 ରନ୍ରେ ଗଲା 3 ୱିକେଟ୍। କାଲି ନିର୍ଣ୍ଣାୟକ ଦିନ।